ମିର୍ଜାପୁର ହତ୍ୟାକାଣ୍ଡର ପର୍ଦାଫାଶ କଲା ଯାଜପୁର ପୋଲିସ, ଅଭିଯୁକ୍ତ ଗିରଫ। ଯାଜପୁର ଧର୍ମଶାଳା ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଜନୈକା ଶିକ୍ଷୟିତ୍ରୀଙ୍କ ହତ୍ୟା ଘଟଣାକୁ ପର୍ଦାଫାଶ କରିଛି ଯାଜପୁର ପୋଲିସ। ହତ୍ୟା ଘଟଣା ଘଟାଇଥିବା ମୁଖ୍ୟ ଅଭିଯୁକ୍ତକୁ ଆଜି ଯାଜପୁର ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ନିକଟସ୍ଥ ସାଲେପୁର ଗ୍ରାମର ସୁନୀଲ କୁମାର ଜେନା ବୋଲି ଜଣାପଡ଼ିଛି। ଏ ହତ୍ୟାକାଣ୍ଡ ଏକତରଫା ପ୍ରେମକୁ ନେଇ ଘଟଣା ଘଟାଇଥିଲା ବୋଲି ସୁନୀଲ ପୋଲିସ ଆଗରେ ବୟାନ କରିଛି। ସୂଚନା ଅନୁଯାୟୀ, ସୁନୀଲ ଗତ ରବିବାର ବିଳମ୍ବିତ ରାତିରେ ଶିକ୍ଷୟିତ୍ରୀ ତରୁଲତାଙ୍କ ଘରକୁ ଯାଇ ତାଙ୍କ ଝିଅ ଜୟଶ୍ରୀଙ୍କୁ ପ୍ରେମ ନିବେଦନ କରିଥିଲେ। ଏଥିରେ ତରୁଲତା ଓ ତାଙ୍କ ସ୍ୱାମୀ ବିରୋଧ କରିବାରୁ ସୁନୀଲ ଉତ୍ତ୍ୟକ୍ତ ହୋଇ ତରୁଲତା, ତାଙ୍କ ସ୍ୱାମୀ ଓ ଝିଅକୁ ଧାରୁଆ ମାରଣାସ୍ତ୍ରରେ ମରଣାତ୍ମକ ଆକ୍ରମଣ କରିଥିଲା। ଫଳରେ ତରୁଲତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଉଭୟ ବାପ ଝିଅ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଥିନେଇ ଯାଜପୁର ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଚଳାଇ ଆଜି ସୁନୀଲ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ଘଟଣାରୁ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ଏଥିନେଇ ଦୃଢ଼ ତଦନ୍ତ ଜାରି ରହିଛି ବୋଲି ଏସ୍ଡିପିଓ ଚିନ୍ମୟ ନାୟକ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଜଣେ କମ୍ପ୍ଲେନାଣ୍ଟ ଯିଏ ବ୍ରଜମୋହନ ବିଶ୍ୱାଳ, ତାଙ୍କ ରିପୋର୍ଟକୁ ବେସ୍ କରିକି ଧର୍ମଶାଳା PS case number 265 dated 6/7/2020 register ହେଇଥିଲା ଧର୍ମଶାଳା ପିଏସ୍ରେ under section 302, 307 IPC ସେକ୍ସନରେ। ତାଙ୍କ ରିପୋର୍ଟ ଅନୁସାରେ କେହି ଜଣେ ଦୁର୍ବୃତ୍ତ, କେହି ଜଣେ କିମ୍ବା ଅଧିକ ଦୁର୍ବୃତ୍ତ ତାଙ୍କର ଭଉଣୀ, ବ୍ରଦର ଇନ୍ ଲ ଆଉ ତାଙ୍କର ନିସ୍ ଭାଣିଜୀ ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଥିଲା ଆଉ ସେମାନେ ଇଞ୍ଜୁର୍ଡ ଅବସ୍ଥାରେ ପଡ଼ିଥିଲେ ଘର ପଛପଟେ। ଯେତେବେଳେ ଜଣାପଡ଼ିଲା ଯେ ତାଙ୍କର ଭଉଣୀ ସେଠି ଡେଡ୍ ଅବସ୍ଥାରେ ମିଳିଲା ଏବଂ ତାଙ୍କର ଯିଏ ବ୍ରଦର ଇନ୍ ଲ ଆଉ ତାଙ୍କର ନିସ୍ ଯିଏ ଭାଣିଜୀ ସିଏ ଥିଲେ ଇଞ୍ଜୁର୍ଡ ଅବସ୍ଥାରେ, ଅନକନସିୟସ୍ ଅବସ୍ଥାରେ ଥିଲେ, ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁକି SCB ମେଡ଼ିକାଲକୁ ସିଫ୍ଟ କରାଗଲା। ତାପରେ ଯାହା ପ୍ରାଇମା ଫେସି ଏଭିଡେନ୍ସ ଆମର କଲେକ୍ଟ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଜଣେ ଆକ୍ୟୁଜ୍ଡ ସୁନୀଲ କୁମାର ଜେନା, ଯିଏ ସାଲେପୁର ତାଙ୍କ ଘର, ଧର୍ମଶାଳା PS ଅଣ୍ଡରରେ, ଯିଏ ଏବେ କାଇମା ବଜାର ପାଖରେ ସିଏ ରହୁଛି, ସିଏ ଏଥିରେ ଦୋଷୀ ଅଛି। ତାକୁ ଆରେଷ୍ଟ କରାଗଲା ଏବଂ ଫରୱାର୍ଡ଼ କରାଗଲା। ଆଜି ଫରୱାର୍ଡ଼ କରାହେଇଛି, ଆରେଷ୍ଟ କରାହେଇକି 7/7/2020ରେ। ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି।